ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! ବଲାଙ୍ଗୀର ଜିଲ୍ଲାର ଗର୍ବ ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! ବଲାଙ୍ଗୀର ଜିଲ୍ଲା ଗର୍ବ ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! ବଲାଙ୍ଗୀର ଜିଲ୍ଲାର ଗର୍ବ ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! जब तक सूरज चांद रहेगा, ବଲାଙ୍ଗୀର ଜିଲ୍ଲା ଗର୍ବ ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! ହ୍ୟୁମାନ ସାଗର ଅମର ରହେ! ସାଗର ଅମର ରହେ! ଅମର ରହେ, ଅମର ରହେ! ହ୍ୟୁମାନ ସାଗର ଅମର ରହେ!
ଆରାମ ସେ, ଆରାମ ସେ।
ଟିକେ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ସାଲ ପଳେଇ ଆସ। ଏଇ
ସାଗର ଅମର ରହେ! ଅମର ରହେ, ଅମର ରହେ! ବଲାଙ୍ଗୀର ଜିଲ୍ଲାର ଗର୍ବ ହ୍ୟୁମାନ ସାଗର ଅମର ରହେ! ଅମର ରହେ, ଅମର ରହେ! ହ୍ୟୁମାନ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘର ଘର ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ। ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀରର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି ତାଙ୍କର ସେ କାଲି ତାଙ୍କର ଦେହାନ୍ତ ହେଇଛେ। ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳୀ ଦେବା ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ। ଚାଲ, ଫୁଲ ଫୁଲ, ଜଲ୍ଦି ଜଲ୍ଦି।
ଫାର୍ଷ୍ଟ ତ ତାଙ୍କର ଲାଗି ବହୁତ ସାରା ଭଲ ପାଇବା ଅଛି, ବହୁତ ସାରା ରେସ୍ପେକ୍ଟ ଅଛି, ଯେନ୍ଟାକି ଯୁଗ ଯୁଗ ଧରିକିନା ଥିବା ଲୋକମାନଙ୍କର ପାଖେ। ଆଉ ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେବେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ।
କମ୍।
ହେଲା, ଚାଲ ଚାଲ, ତମେ ଖସର ଚାଲ, ବେଶୀ ରଖ 10।
ମୋ ନାଁ ରାଜ, ବଲାଙ୍ଗୀର ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆଜି ତ ସାରା ଓଡ଼ିଶାବାସୀର ପୁରା ଦୁଃଖର ବିଷୟ ହେଇଛି, ହ୍ୟୁମାନ ଭାଇ ଆଉ ନାହିଁ। ବହୁତ ବଡ଼ ରତ୍ନଟେ ହରେଇ ଦେଇଛୁ ଆଜି, ବହୁତ ଦୁଃଖର କଥା। ଆଉ ଏମେନ୍ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ସିଙ୍ଗର। ହେଥିର୍ଲାଗି ବହୁତ ଦୁଃଖ ଲାଗୁଛେ ଏତେ ଜଲ୍ଦି।
ପ୍ରକୃତରେ ବହୁତ ବହୁତ ଦୁଃଖଦ ଘଟଣା। ଅଳ୍ପ ବୟସ ଭିତରେ ସେ ବଲାଙ୍ଗୀରର ପିଲା ସାରା ଓଡ଼ିଶାରେ ନାଁ କରିଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତ ସାରା ବଲାଙ୍ଗୀର କେବଳ ନୁହେଁ, ପୁରା ଓଡ଼ିଶା ସ୍ତବ୍ଧ ହେଇଗଲା। ମୁଁ ନିଶ୍ଚିତ ରୂପରେ ଭଗବାନଙ୍କ ଠାନେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି।